ସମ୍ବଲପୁର ସହରର ଚିତ୍ରଗୁପ୍ତା ଛକଠାରେ ମିଷ୍ଟର ସମ୍ବଲପୁର 2026 ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସମ୍ବଲପୁର ଜିଲ୍ଲା Body Builders and Fitness Association ଦ୍ୱାରା ଆୟୋଜନ ହୋଇଛି। ଜିଲ୍ଲାର ମୋଟ 40 ଜଣ ଖେଳାଳି ଯୋଗଦାନ କରିଥିଲେ। ସେ ମଧ୍ୟରୁ ବଡି ବିଲ୍ଡିଂରେ 26 ଜଣ, ବରମୁଣ୍ଡା ମେନ୍ ଫିଜିକ୍ରେ 14 ଜଣ ଖେଳାଳି ଥିଲେ। କାର୍ଯ୍ୟକ୍ରମକୁ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ ସଭାପତି ସନ୍ତୋଷ ମହାନ୍ତି, ଉପସଭାପତି ମାନସ ସ୍ୱାଇଁ, ସହ ସମ୍ପାଦକ ନିଶାନ୍ତ ବହିଦାର ସୁଚାରୁ ରୂପେ ପରିଚାଳନା କରି ନିର୍ଦ୍ଧାରିତ କରିଥିଲେ। ବରମୁଣ୍ଡା ମେନ୍ ଫିଜିକ୍ରେ 14 ଜଣ ଖେଳାଳିଙ୍କ ମଧ୍ୟରୁ ଅଶ୍ୱିନୀ ହରିପାଳ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଅକ୍ଷୟ କୁମ୍ଭାର, ତୃତୀୟ ସ୍ଥାନ ତ୍ରିନାଥ ସ୍ୱାଇଁ ପାଇଥିବା ବେଳେ ବଡି ବିଲ୍ଡିଂ 26 ଜଣ ମଧ୍ୟରୁ ପ୍ରଥମ ସ୍ଥାନ ପ୍ରକାଶ ସିଂ ମୁଣ୍ଡାରୀ, ଦ୍ୱିତୀୟ ସ୍ଥାନ ରମେଶ ଧାରୁଆ, ତୃତୀୟ ସ୍ଥାନ ଅକ୍ଷୟ କୁମ୍ଭାର ଜିତି ଅତିଥିଙ୍କଠାରୁ ପଦ ଓ ସାର୍ଟିଫିକେଟ୍ ଗ୍ରହଣ କରିଥିଲେ। ସମ୍ବଲପୁର ଜିଲ୍ଲା ବଡି ବିଲ୍ଡର୍ସ ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି ସତୀଶ ବିଶି, ସମ୍ପାଦକ ଅମିତାଭ ପରିଡ଼ା, ଉପସଭାପତି ଜିଜି ଜୋସେଫ, କାର୍ଯ୍ୟକାରୀ ସଦସ୍ୟ ଭୋଲାଶଙ୍କର ମହତମ, ମହିଳା କାର୍ଯ୍ୟକାରୀ ସମ୍ପାଦକ ଲିଲି ବେହେରା, କାର୍ଯ୍ୟକାରୀ ସମ୍ପାଦକ ବିଲାଲ ମଲ୍ଲିକ, କାର୍ଯ୍ୟକାରୀ ସମ୍ପାଦକ ଦୁଲାଲ ଚନ୍ଦ୍ର ରାୟ, କୋଷାଧ୍ୟକ୍ଷ ସୁଭାଷ ଦୋରା, କାର୍ଯ୍ୟକାରୀ ସଦସ୍ୟ ବିଶ୍ୱନାଥ ଧର, ଅନିଲ ଦାସ, ଆୟୁଷ ପଟ୍ଟନାୟକ, ଡୋଳାମଣି ରାଉତ, ଅତୀଶ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମକୁ କପିଳ ତାଣ୍ଡି, ଜିତୁ ବାବୁ, ପ୍ରିୟ, ପିଣ୍ଟୁ, ସୋନୁ, ଦିବାକର, ରାଜା, ସନ୍ତୋଷ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ହେଉଛି ପ୍ରକାଶ ସିଂ ମୁଣ୍ଡାରୀ। ଓପେନ୍ ବଡି ବିଲ୍ଡିଂ କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲୁ ଆଉ ସେଥିରେ ଚାମ୍ପିୟନ୍ ହେଇଛୁ। ତ ଆମେ ନେକ୍ସଟ ଇୟର୍ ଟ୍ରାଏ କରିଥିଲୁ, ବଟ୍ ଆମେ ଯେନ୍ ଡାଏଟ୍ କରିଥିଲୁ, 4 ମାସ ହେଲା ଡାଏଟ୍ କରବାଟା। ଭଲ ଲାଗୁଛେ ଟାଇଟଲ୍ ଜିତିକିନା, କାହିଁ ବହୁତ ମେହନତ ବି ଲାଗିଥିଲା ସବୁ କରବାର୍ ଲାଗି, ଡେଡିକେସନ୍ ବି ଲାଗିଥିଲା, ଟାଇମ୍ ବି ଲାଗିଥିଲା। ଚ୍ୟାଲେଞ୍ଜିଂ କରିଥିଲୁ ନିଜର ବେଷ୍ଟ ଦେବାରଟା, ଷ୍ଟେଜ୍ ପରଫର୍ମାନ୍ସଟା ଖାଲି ବେଷ୍ଟ ହବ ବୋଲି ଚ୍ୟାଲେଞ୍ଜିଂ ମାନେ ଚେଷ୍ଟା କରାହେଇଥିଲା କି।
ଦେଖୁନ୍, ଏଇଟା ସମ୍ବଲପୁର Body Builders and Fitness Association organize କରିଥିଲା। ଆଉ ଏଇଟା ହେଉଛି ମିଷ୍ଟର ସମ୍ବଲପୁର। ଆପଣମାନେ ଜାଣିଥିବେ, ଗତ ଥର ଆମେ ମିଷ୍ଟର ଇଣ୍ଡିଆ ବି ଅର୍ଗାନାଇଜ୍ କରିଥିଲୁ। ଆଉ ଏଇଥର ଯେହେତୁ ଫେର୍ ଏଇଟା ତାର ଗୋଟେ ପ୍ରୋସିଜିଓର, ଏଇଟା ଇନୋ ଡିଷ୍ଟ୍ରିକ୍ଟ ପିଲାମାନେ ଖେଲିକରି ଯିବେ, ତାପରେ ଷ୍ଟେଟ୍ ଖେଳିବେ। ଷ୍ଟେଟ୍ ହେବା ଆମର ରାୟଗଡ଼ାରେ, ତାରପରେ ଆମର ମିଷ୍ଟର ଇଣ୍ଡିଆ ହେବା ଗୟାରେ। ସେଇଟା ଗୋଟେ ପ୍ରୋସିଜିଓର। ଏଇଥର ଇନୁ ଯିଏ ବି ଜିଲ୍ଲାରେ ଜିତବା ମିଷ୍ଟର ସମ୍ବଲପୁର, ସେ ରାୟଗଡ଼ାରେ ଖେଲବା, ଫେର୍ ସେମାନେ ଯାଇକରି ଗୟାରେ ଖେଲବେ। ଆଉ ଏଇଟା ପାଖାପାଖି 50ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ ହେଇଥିଲେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଲାଗି। ଆଉ ଏଇଟା ଗୋଟେ ଉଦ୍ଦେଶ୍ୟ ଏଇଟା ଯେ ଦେଖୁନ୍, ଆଜିକାଲି ଆପଣ ଜାଣୁଛନ୍ କେନ୍ତା ମାନେ ସ୍ୱାସ୍ଥ୍ୟ ଲୋକଙ୍କର କେନ୍ତା ଖରାପ ହେଇ ବସୁଛେ, ଇଆଡ଼ୁ ସିଆଡ଼ୁ ଖାନା ପିନା ଦୁନିଆ ଭର ଜିନିଷ ନେଇକରି। ତ ଆମର ଗୋଟେ ଏଇଟା ରହିଲା ଯେ ଲୋକ ଜାଗୃତ ହଉନ୍, ସୁନ୍ଦର ସ୍ୱାସ୍ଥ୍ୟ ହଉ, ଆଗାମୀ ପିଢ଼ି ଜାଗୃତ ହଉନ୍। ଦେଖୁନ୍ ଆପଣ, ୟଙ୍ଗ ୟଙ୍ଗ ପିଲାମାନେ, ଯୁବପିଢ଼ି ଆସିଛନ୍। ତ ଆଗାମୀ ପିଢ଼ି ଯେନ୍ତା ଇହାଦେ ନିଶା ଦ୍ରବ୍ୟ ଇଏ ସବୁରେ ଯେନ୍ତା ମାତିଛନ୍, ତ ତାଙ୍କୁ ଗୋଟେ ମେସେଜ ଯିବା ଯେ ନାଇଁ, ସୁନ୍ଦର ସ୍ୱାସ୍ଥ୍ୟ ମନେକରି କେନ୍ତା ନିଜର ଦେହକେ ଫିଟ୍ ରଖମା, ସମାଜକେ ଫିଟ୍ ରଖମା, ପରିବେଶକେ ଫିଟ୍ ରଖମା। ଧନ୍ୟବାଦ।
ମୁଁ ସନ୍ତୋଷ ମହାନ୍ତି, କଳିଙ୍ଗ Body Building Association General Secretary, Odisha। ତ ଆମେ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ ଚାମ୍ପିୟନସିପ୍ ଥିଲା ମିଷ୍ଟର ସମ୍ବଲପୁର 2026 ଲାଗି। ଆମର ଦୁଇଟା କ୍ୟାଟାଗୋରୀରେ କମ୍ପିଟିସନ୍ ଆମେ କରିଥିଲୁ। ଗୋଟେ ହେଲା ମେନ୍ସ ବରମୁଡ଼ା, ଆଉ ଗୋଟେ ହେଲା ଆମର ବଡି ବିଲ୍ଡିଂ। ବହୁତ କ୍ୟାଟାଗୋରୀରେ ବଢ଼ିଆ ବଢ଼ି ଚଢ଼ି କରି ଆଥଲେଟ୍ ମାନେ ପାର୍ଟିସିପେଟ୍ କରିଥିଲେ। ମୋର ଦେନ୍ 28 ଆଥଲେଟ୍ସ ଆମେ ଦେଖୁଥିଲୁ ଏଇନେ ଗୋଟେ ଗୋଟେ କ୍ୟାଟାଗୋରୀରେ ପାର୍ଟିସିପେଟ୍ କରିଥିଲେ। ବହୁତ ଖୁସିର କଥା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏତେ ସାରା ପାର୍ଟିସିପେଣ୍ଟ ଆସିବାଟା ଏଇଟା ଓଡ଼ିଶା ଲାଗି ଗୋଟେ ଗର୍ବ। ଏଇ ନିଶ୍ଚୟ ହିସାବରେ ଏଇ ଆଥଲେଟ୍ସ ମାନେ ଆଗାମୀ ଦିନରେ ଆମର ଓଡ଼ିଶାରୁ ଆଉ ନ୍ୟାସନାଲ ଲେଭେଲରେ ବି ମେଡାଲ ଆଣିବେ, ସେ ଆଶା ମୋର ଅଛି। ବଡି ବିଲ୍ଡିଂ ଇଭେଣ୍ଟରେ ଏଇ ସୁନ୍ଦର ସ୍ୱାସ୍ଥ୍ୟ ଯେନ୍ତା ବଡି ବିଲ୍ଡିଂର ମେ ଗୋଟେ ନ ମୋଟୋ କି ସମାଜରେ ସବୁ ଲୋକ ନିଜ ଶରୀରକେ ସୁସ୍ଥ ରଖୁନ୍, ସୁରକ୍ଷିତ ରହୁନ୍ ଆଉ ନିଜ ଜିନ୍ଦଗିକେ ଏନ୍ଜୟ କରୁନ୍। ଏଇଟା ହିଁ ଆମର ମେନ୍ ମୋଟୋ ହେ। ଫିଟନେସ୍ର ସ୍ପ୍ରେଡନେସ୍ ଇ ବଡି ବିଲ୍ଡିଂ କମ୍ପିଟିସନ୍ ମାଧ୍ୟମରେ ଆମେ ଦର୍ଶକମାନକେ ଆପଣମାନଙ୍କ ମାଧ୍ୟମରେ ଏଇଟା ହିଁ ଦର୍ଶାସୁ କି ଲୋକ ସମସ୍ତେ ଏକ୍ସରସାଇଜ କରୁନ୍, ରେଗୁଲାରଲି ଫିଟ୍ ରହୁନ୍ ଆଉ ସୁନ୍ଦର ସ୍ୱାସ୍ଥ୍ୟ ରଖିକରି ସୁନ୍ଦର ସମାଜର ଗଠନ କରୁନ୍। ଏଇଟା ଆମର ଉଦ୍ଦେଶ୍ୟ।